ସମୁଦ୍ରରେ ନିଖୋଜ ନା ଆକାଶରୁ ଗାଏବ? ରାତିରେ ହଠାତ୍ ତଳକୁ ଖସୁଥିଲା ପାକିସ୍ତାନ ବିମାନ। କିଛି ସମୟରେ ଯୋଗାଯୋଗ ବିଚ୍ଛିନ୍ନ, ମିଳୁନି କୌଣସି ଖୋଜ ଖବର। କରାଚିରୁ ନିଖୋଜ ହୋଇଗଲା ପାକିସ୍ତାନୀ ବିମାନ। ଅଧ ରାତିରେ ତଳକୁ ଖସୁଥିବା ବେଳେ ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆରବ ସାଗର ଉପରୁ ଗାଏବ ହୋଇଯାଇଛି କାର୍ଗୋ ବିମାନ। ୟୁଏଇର ଶାରଜାହରୁ କରାଚି ଆସୁଥିବା ପାକିସ୍ତାନର K2 ଏୟାରୱେଜ୍ର ଏକ ବୋଇଂ 737 କାର୍ଗୋ ମାଲବାହୀ ବିମାନ ନିଖୋଜ ହୋଇଯାଇଛି। ଏହି ବିମାନରେ ଥିଲେ ୫ ଜଣ କ୍ରିଉ ମେମ୍ବର। ମଙ୍ଗଳବାର ସନ୍ଧ୍ୟାରେ ବିମାନର ନ୍ୟାଭିଗେସନ୍ ସିଷ୍ଟମରେ ତ୍ରୁଟି ଦେଖାଦେଇଥିଲା। ଏହାକୁ ନେଇ ସେମାନେ ଏଟିସି ସହ ଯୋଗାଯୋଗ କରିଥିଲେ। କରାଚି କଣ୍ଟ୍ରୋଲ ରୁମ୍ ସେମାନଙ୍କୁ ସହାୟତା ମଧ୍ୟ ଯୋଗାଇ ଦେଇଥିଲା। ହେଲେ ମାତ୍ର 3 ମିନିଟ୍ ପରେ ବିମାନଟି ହଠାତ୍ ତଳକୁ ଖସିବାକୁ ଲାଗିଲା ଆଉ ଦିଗ ବଦଳାଇବାକୁ ଲାଗିଥିଲା। ରାଡାର ଡାଟାରେ ଦେଖାଯାଇଥିଲା, ବିମାନଟି 1 ମିନିଟ୍ରୁ କମ୍ ସମୟ ମଧ୍ୟରେ ପ୍ରାୟ 5000 ଫୁଟ ତଳକୁ ଖସିଯାଇଥିଲା। ତାପରେ ପୁଣି 30 ସେକେଣ୍ଡରେ 6000 ଫୁଟ ଉପରକୁ ଉଠିଥିଲା ଆଉ ଶେଷରେ 36,550 ଫୁଟ ଉଚ୍ଚତାରୁ ସିଧା ତଳକୁ ଖସି ପଡ଼ିଥିଲା। ହେଲେ କରାଚିଠାରୁ ପ୍ରାୟ 287 କିଲୋମିଟର ଦୂରରେ ଆରବ ସାଗର ଉପରେ ବିମାନଟିର ରାଡାର ଏବଂ ରେଡିଓ ସମ୍ପର୍କ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଶେଷ ସିଗ୍ନାଲ ମିଳିବା ବେଳକୁ ବିମାନଟି ପ୍ରତି ମିନିଟ୍ରେ 22,400 ଫୁଟ ବେଗରେ ସମୁଦ୍ର ଆଡ଼କୁ ଖସୁଥିଲା। ତେବେ ବିମାନଟି କ୍ରାସ୍ ହୋଇଥିବା ସଂକେତ ଦେଉଛି ବୋଲି କହିଛନ୍ତି ବିଶେଷଜ୍ଞ। ଘଟଣା ପରେ ପାକିସ୍ତାନ ସରକାର ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରକୁ ସକ୍ରିୟ କରିଛନ୍ତି। ଆରବ ସାଗରରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଫ୍ଲାଇଟ୍ ଟ୍ରାକିଂ ସର୍ଭିସ ଦେଉଥିବା flightradar24.com ଅନୁସାରେ ବିମାନଟି କମ୍ ଉଚ୍ଚତାକୁ ଉଠିବା ପରେ ପୁଣି ତଳକୁ ଖସିଥିଲା। ପାକିସ୍ତାନ ନୌସେନାର ଯୁଦ୍ଧଜାହାଜ ପିଏନ୍ଏସ୍ ଜୁଲଫିକାରକୁ ସେହି ଅଞ୍ଚଳକୁ ପଠାଯାଇଛି। ପାକିସ୍ତାନ ବାୟୁସେନାର ବିମାନ ଏବଂ ନୌସେନାର ଏଟିଆର୍ ବିମାନ ଆକାଶମାର୍ଗରୁ ନଜର ରଖିଛନ୍ତି। ନିଖୋଜ ବିମାନଟି 1999ରେ ତିଆରି ହୋଇଥିଲା। 2012ରେ ତାକୁ କାର୍ଗୋ ବିମାନ ଭାବେ ପରିବର୍ତ୍ତନ କରାଯାଇଥିଲା। Bureau report, Argus digital.